ବିଶ୍ୱକୁ ଥରାଇ ଦେଇଛି କରୋନା ମହାମାରୀ। ଏନେଇ କରୋନାକୁ ପ୍ରତିହତ କରିବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ସିଆଇଏଫ୍ଏସ୍ ଯବାନମାନଙ୍କ ସହାୟତାରେ ବିଭିନ୍ନ କଲୋନୀ ଓ ବଜାର ରାସ୍ତାଘାଟକୁ ସାନିଟାଇଜ୍ କରାଯାଏ। ପ୍ରତିଦିନ ଏମାନେ ଦମକଳ ଗାଡ଼ି ଦ୍ୱାରା କେମିକାଲ ମିଶା ପାଣି ସ୍ପ୍ରେ କରିଥିବା ଦେଖିବାକୁ ମିଳିଛି। ପ୍ରତି କଲୋନୀ, ବଜାର, ସମୁଦ୍ର କୂଳ, ମନ୍ଦିର ପ୍ରାଙ୍ଗଣରେ ଏହି ସାନିଟାଇଜ୍ କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ମହାମାରୀ କରୋନାକୁ ସତର୍କତା ରଖି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ପ୍ରଶାସନ ପକ୍ଷରୁ ବିଷମକଟକ ସହରର ବିଭିନ୍ନ ସ୍ଥାନକୁ ସଫାସୁତୁରା କରାଯାଇଛି। ହାଇଡ୍ରୋଜେନ୍ କ୍ଲୋରାଇଡ୍ ମିଶ୍ରଣରେ ସହରର ମୁଖ୍ୟ ରାସ୍ତା ସମେତ ପଞ୍ଚାୟତ କାର୍ଯ୍ୟାଳୟ, ଥାନା, ସରକାରୀ ଡାକ୍ତରଖାନା ଓ ଏକ ଘରୋଇ ଡାକ୍ତରଖାନାକୁ ସିଞ୍ଚନ କାର୍ଯ୍ୟ କରାଯାଇଛି।
ଆମର ଡିସଇନଫେକ୍ସନ୍ ପାଇଁ ସବୁ ଗହଳି ଜାଗା, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ, ମାର୍କେଟ ଏରିଆ ହଉ, ସବୁଆଡ଼େ ଡିସଇନଫେକ୍ସନ୍ କରିବା ପାଇଁ ଆମେ ହାଇଡ୍ରୋକ୍ଲୋରାଇଡ଼ ଇଏରେ ମିଶେଇକି, ପାଣିରେ ମିଶେଇ ସେଇଟା ସ୍ପ୍ରେ କଲେ କୋଭିଡ଼-19ର ଯେଉଁ ଜର୍ମ ଥାଉଛି, ସେଇଟା ସେ ମରିଯିବାର, ମାନେ ସେଇଟା ସେ ଆଉ ସ୍ପ୍ରେଡ଼ କରିପାରେନି। ସେଥିପାଇଁ ମାନେ କୋଭିଡ଼-19 ଯୋଗୁଁ ଏଗୁଡ଼ା ସବୁ ହାଇଡ୍ରୋକ୍ଲୋରାଇଡ଼ ଲିକ୍ୱିଡ଼ ଆମର ପାଣିରେ ମିଶେଇକି ଏଇଟା ଡିସଇନଫେକ୍ସନ୍ କରୁଛୁ ଆଉ।
ବର୍ତ୍ତମାନ ସୁଦ୍ଧା ସହରର ଅଧିକାଂଶ ୱାର୍ଡକୁ ସମ୍ପୂର୍ଣ୍ଣ ଭାବେ ହାଇଡ୍ରୋଜେନ୍ କ୍ଲୋରାଇଡ୍ ମିଶ୍ରଣରେ ସଫେଇ କରାଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏହି ସିଞ୍ଚନ କାର୍ଯ୍ୟକ୍ରମ କରିଥିଲେ। ପାରାଦୀପରୁ ଦିଲୀପ ଲେଙ୍କାଙ୍କ ସହ ବିଷମକଟକରୁ ଶିବ ନରେନ୍ଦ୍ରଙ୍କ ରିପୋର୍ଟ, କାମିୟାବ ଟିଭି।